ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଦୁଇଟି ଶବ୍ଦ ଆପଣମାନଙ୍କ ଆଗରେ ରଖିବି। ଗୋଟିଏ ହେଲା ତୃଷ୍ଣା, ଆଉ ଗୋଟିଏ ହେଲା ଆସକ୍ତି। ତୃଷ୍ଣା କହିଲେ ମୋତେ ଯାହା ପାଇବାର ଇଚ୍ଛା ଅଛି। ଆସକ୍ତି କହିଲେ ମୋତେ ଯାହା ଉପରେ ପୁରା ମନ ଆସିଯାଇଛି, ମୋତେ ଏଟା ହିଁ ଦରକାର, ୟା ବ୍ୟତୀତ ଆଉ କିଛି ଦରକାର ନାହିଁ। ତାପରେ ଏଇ ଦୁଇଟି ଶବ୍ଦ ଯେତେବେଳେ ଆମ ଛାତି ଭିତରେ ଜମାଟ ବାନ୍ଧେ, ତାହା ରଜୋଗୁଣ, ରାଜକୀୟ ପ୍ରବୃତ୍ତି ଆଡ଼କୁ ଆମକୁ ବାଟ କଢ଼େଇ ନିଏ। ଏବଂ ତାପରେ କ'ଣ ହୁଏ ନା, ଇଏ କର୍ମମୟ ସଂସାର, ଜଞ୍ଜାଳମୟ ସଂସାର ଆମକୁ ବାନ୍ଧେ। ତୃଷ୍ଣା ଓ ଆସକ୍ତି। କିନ୍ତୁ ତୃଷ୍ଣା ଯେତେବେଳେ ଆକାଶ ଛୁଏଁ, ଛାତିକୁ ଛୁଏଁ, ମନକୁ ଛୁଏଁ, ଦେହକୁ ଛୁଏଁ, ସେତେବେଳେ କାହା ପଛରେ ପାଗଳ ହେବାକୁ ବାଧ୍ୟ କରେ ଏବଂ ସେ ଆମର ଆସକ୍ତି ପାଲଟିଯାଏ। ଆମେ ତାକୁ ପାଇବା ପାଇଁ ପାଗଳ ହେଇଯାଏ, ତା ବିନା ବଞ୍ଚି ପାରିବେନି ବୋଲି ଆମେ ଭାବେ। ସେ ମଣିଷ ହେଇପାରେ, ପଶୁ ହେଇପାରେ, ଗଛ ବୃକ୍ଷ, ଜମି, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, କାର୍, କିଛି ବି ହେଇପାରେ। ଆଉ ତାହା ହିଁ ଆମ ପାଇଁ ଦୁଃଖର କାରଣ ହୁଏ। ତୃଷ୍ଣା ଠିକ୍ ଅଛି, ଇଚ୍ଛା ଠିକ୍ ଅଛି, କିନ୍ତୁ ଆସକ୍ତି ତାହା ସବୁବେଳେ ଆମକୁ ଦୁଃଖର ଦରିଆ ଆଡ଼କୁ ବାଟ କଢ଼େଇ ନିଏ। ଏବେ ଭାରି ଚର୍ଚ୍ଚାରେ ଥିବା ଗୀତଟି ହେଲା ଯେ ମୋତେ ଦୁଃଖ ଦେଉଥିବା ଲୋକଟା ହୃଦୟରେ ଅଛି। ପ୍ରକୃତରେ ଯାହାକୁ ହୃଦୟରେ ରଖିବେ, ସେ ହିଁ ଦୁଃଖରେ ଆପଣଙ୍କୁ ଭାଗି କରାଇବ। ଯେ ହୃଦୟରେ ନାହିଁ, ସେ କେବେ ଆପଣଙ୍କୁ ଦୁଃଖ ଦେଇପାରିବନି। କାରଣ ଆପଣାର ମଣିଷ ଯେତେବେଳେ ବଦଳିଯାଏ, ଯେତେବେଳେ ଦୁଃଖ ଦିଏ, ସେ ଦୁଃଖ ଆମକୁ ଛାତିକୁ, ମନକୁ, ହୃଦୟକୁ ବହୁତ ବେଶୀ ଭାଙ୍ଗିଦିଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26/4/2026 ରବିବାର, ବୈଶାଖ ଶୁକ୍ଳପକ୍ଷ। ଆଜି ଯଶୋବନ୍ତ ଦାସଙ୍କ ଆବିର୍ଭାବ ଦିବସ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ମଧ୍ୟ ଆବିର୍ଭାବ ଦିବସ ଆଜି ଆମେ ପାଳନ କରୁଛେ। ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ଆଜି। ତେବେ ଆଜି ଚନ୍ଦ୍ରମା ରହିବେ ସିଂହ ରାଶିର ଅହୋରାତ୍ର। ତିଥି ଦଶମୀ, ସନ୍ଧ୍ୟା 6ଟା 7 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ମଘା, ରାତି 8ଟା 27 ପରେ ପୂର୍ବା ଫାଲ୍ଗୁନି, ଯୋଗ ବୃଦ୍ଧି। ତେବେ ଯୋଗିନ ରହିବେ ଉତ୍ତରେ, ସନ୍ଧ୍ୟା 6ଟା 7 ପରେ ଆଗ୍ନେୟକୁ ଯିବେ। ରାହୁକାଳ ଦିବା 4ଟା 29ରୁ 6ଟା 4 ପର୍ଯ୍ୟନ୍ତ ରହିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 24ରୁ 9ଟା 38, ଦିବା 1ଟା 19ରୁ 1ଟା 51, ସନ୍ଧ୍ୟା 6ଟା 49ରୁ 9ଟା 5, ରାତି 12ଟା 6ରୁ 1ଟା 9, ରାତି 2ଟା 34ରୁ 3ଟା 8। କର୍କଟ ଓ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 6ଟା 7 ଗତେ ମେଷ ଓ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 27 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି, ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ ଚନ୍ଦ୍ର ଆଉ କେତୁ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ବୁଧ, ଶନି, ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଫଳ ଦେବ। ତେବେ ଅପ୍ରିୟ ସତକୁ ଟିକେ ନିଜଠୁ ଦୂରେଇକି ରଖିବେ। ସମସ୍ତଙ୍କ ମନକୁ ପାଇଲା ଭଳି କିଛି କଥା ଆପଣମାନଙ୍କୁ ଆଜି କହିବାକୁ ପଡ଼ିବ, କାରଣ କିଛି ଲୋକ ଅପ୍ରିୟ ସତକୁ ହଜମ କରିପାରିବେନି ଏବଂ ଆପଣଙ୍କର ଅଯଥାରେ ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ତେବେ ଆଜି ଦିନର ସନ୍ଧ୍ୟାର ସମୟ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିପାରେ। ଆପଣ ସନ୍ଧ୍ୟା ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଗ୍ରହଣ ନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନରେ କିଛି କାମ ଅଟକିପାରେ। ସେ କଥାକୁ ଶେଷ ପର୍ଯ୍ୟନ୍ତ ନ ସାରିଲା ପର୍ଯ୍ୟନ୍ତ ଆପଣ ତା ଦେହରୁ ଦୂରେଇବେନି। ସମସ୍ତଙ୍କୁ ସ୍ନେହ, ପ୍ରେମ, ଆତ୍ମୀୟତାର ବନ୍ଧନରେ ଆପଣ ଆବଦ୍ଧ କରିବା ଉଚିତ। ଆଜିର ଦିନରେ ଯଦି କେହି ଆପଣଙ୍କୁ ସୁମନ୍ତ୍ରଣା ଦେଉଛି, ତାକୁ ଗ୍ରହଣ କରନ୍ତୁ। ତେବେ ଆପଣଙ୍କ ପାଇଁ ଆଜି ପ୍ରିୟ ଲେଟର ହେବ ଏସ୍, ପ୍ରତିକାର ହେବ ତ୍ରିଙ୍ଗ ବୀଜ ମନ୍ତ୍ର। ବୃଷ ରାଶି ସମ୍ପର୍କରେ ଜାଣିବା। ସେଭେନ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଟିକେ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଯାହା ଅପରଚ୍ୟୁନିଟି ବା ସୁଯୋଗ ଆସୁଛି, ତାକୁ ସଦୁପଯୋଗ କରନ୍ତୁ। ଆଜି ଦିନର ପୁରା ସମୟ ଆପଣଙ୍କ ପାଇଁ ବ୍ୟାପ୍ତ ଆଉ ପରିବ୍ୟାପ୍ତ, କିନ୍ତୁ ଆପଣ ଟିକେ କନଫ୍ୟୁଜନ୍ ରହିବେ। ତେବେ ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତର ସମୟକୁ ଆପଣ ଟିକେ ବେଶୀ ଗୁରୁତ୍ୱର ସହିତ ଆପଣ ଟିକେ ନିଅନ୍ତୁ ଏବଂ ଆସୁଥିବା ସୁଯୋଗକୁ ହାତଛଡ଼ା ନ କରି ଆଳସ୍ୟତାକୁ ପରିହାର କରି ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣ ନିଜେ ଜାଣିପାରିବେ ଯେ କେତେ କ'ଣ ଭଲ ଆଉ କ'ଣ ମନ୍ଦ, କିନ୍ତୁ ଆପଣ ତାକୁ ଅଣଦେଖା କରିବେନି। କର୍ମମୟ ହୁଅନ୍ତୁ, ଶବ୍ଦ ସଂଯମତା ରଖନ୍ତୁ। ତେବେ ପାରିବାରିକ ଜୀବନରେ ଟିକେ ସ୍ନେହ, ପ୍ରେମ, ଭଲ ପାଇବାର କମି ଆପଣଙ୍କୁ ଅନୁଭବ ହେବ। ଲାଗିବ ଯେମିତି ଅନ୍ୟମାନେ ଆପଣଙ୍କୁ ଟିକେ ବୁଝିପାରୁନାହାନ୍ତି, ଏମିତି ଏମିତି ଫିଲ୍ ହେଇପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଆପଣଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣଙ୍କ ଭିଜନ ଭାରି କ୍ଲିଅର ହେଇଯିବ। କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବାର ଆବଶ୍ୟକ ଅଛି, ସେ କଥା ଆପଣଙ୍କ ସାମ୍ନାରେ କ୍ଲିଅର ହେଇଯିବ ଏବଂ ଆପଣ ସେଇ କଥା ହିଁ କରିବେ। ଆଜିର ପୁରା ଦିନର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ତେବେ ସକାଳର ସମୟ, ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ, ପ୍ରାୟ 9ଟା ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆପଣ ନିଜର ଟିକେ ଯତ୍ନ ନେବା ଦରକାର ଆଜିର ଦିନରେ। ପୁରା କର୍ମ ଭିତରେ ବନ୍ଦୀ ହେଲେ ଆପଣ ନିଜର ଯତ୍ନ ନେଇପାରିବେନି। ଆପଣଙ୍କୁ କିଛି ପାୱାର ମିଳିପାରେ, ଅଥେଣ୍ଟିକ୍ ପାୱାର, ମେଣ୍ଟାଲି କ୍ଲାରିଟି ଆପଣ କିଛି ପାଇବେ। ଆପଣଙ୍କ ପ୍ରଚଣ୍ଡ ଧୀଶକ୍ତି ବା ବୁଦ୍ଧିର ପରିଚାୟକ ହେବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଏକ ସୁନ୍ଦର ଆସର ରଖିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ବୋଧର କଥା ଆଜିର ଦିନରେ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତ ଷ୍ଟାର ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଶା, ବିଶ୍ୱାସ, ସ୍ୱପ୍ନକୁ ସାର୍ଥକ କରିବାର ଏକ ସୁନ୍ଦର ଦିନଟିଏ ଆଜିର ଦିନ ଆପଣଙ୍କ ପାଇଁ ରହିବ। ଗୋଟେ ସୁନ୍ଦର ଆଧ୍ୟାତ୍ମିକ କଥା ଆଜି ଦିନରେ କୁହାଯାଇପାରେ। କୌଣସି ଦିବ୍ୟ ପୁଷ୍କରଣୀରେ ଗାଧୋଇବାର ସୌଭାଗ୍ୟ ଲାଭ କରିପାରନ୍ତି। ଆଜି କୌଣସି ଠାକୁରଙ୍କ ପ୍ରତି ଆପଣଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ବୋଧ ଦେଖାଯାଇପାରେ। ଆଜି ନିଜକୁ ନିଃସ୍ୱ କରି ଅନ୍ୟମାନଙ୍କୁ ସର୍ବସ୍ୱ ଦେବାର ମେଣ୍ଟାଲିଟି ଆପଣଙ୍କ ଭିତରେ ନିହାତି ରହିବ। ଆଜି ଦିନର ପ୍ରଭାତ ସମୟ ବେଶ ଭଲ ରହିବ ଆପଣଙ୍କ ପାଇଁ ଏବଂ ସନ୍ଧ୍ୟା ସମୟ, ଏ ଦୁଇଟି ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତେବେ ଆଜିର ଦିନ ଅନ୍ୟମାନଙ୍କ ବିଶ୍ୱାସ ଜିତିବେ। ଅନ୍ୟମାନଙ୍କ ପାଇଁ କିଛି କରି ଦେଖେଇବାର ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଇଚ୍ଛାଟେ ତିଆରି ହେବ। ଆପଣ ନିଜର ଅରିଜିନାଲ୍ ଥଟ୍ ବା ପ୍ରକୃତ ଚିନ୍ତାକୁ ଆଜି କର୍ମମୟ କରିବେ। ଆପଣଙ୍କ ଆଟ୍ରାକ୍ଟିଭ୍ ଲେଟର୍ ରହିବ ପି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଅଟୋମେଟିକ୍ ଗୋଟେ କାର୍ଡ଼ ଶୋ କରୁଛି, ଯେଉଁଟା ହେଉଛି ଟେନ୍ ଅଫ୍ ୱାନ୍ସ। ତେବେ ଆଜିର ଦିନ ବର୍ଡ଼ନ୍, ରେସ୍ପନ୍ସିବିଲିଟିର କଥା କହେ। କିଏ କ'ଣ କଲା ନ କଲା ସେ କଥାକୁ ଭୁଲିଯାଇ ଆପଣ ସବୁ ରେସ୍ପନ୍ସିବିଲିଟିକୁ ନିଜ ମୁଣ୍ଡରେ ମୁଣ୍ଡେଇକି ଆଗକୁ ଯିବାର ଗୋଟେ ଚେଷ୍ଟାଟିଏ ନାହିଁ, ପୁରା ଚେଷ୍ଟାଟିଏ ଆପଣ ରଖିବେ। ଷ୍ଟ୍ରେସ୍କୁ ନିଜ ଭିତରୁ ବାହାର କରନ୍ତୁ। ଆର୍ଥିକ ଦିଗକୁ ଭଲ କରନ୍ତୁ। ଗୋଟେ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟା ଆଡ଼କୁ ନିଜକୁ ବାଟ କଢ଼େଇ ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମାନସିକ ସୁଖ ପ୍ରଦାନ କରିବ, କିନ୍ତୁ କର୍ମ ଜୀବନରେ ଆପଣ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ସାମ୍ନା କରିପାରନ୍ତି। ସମସ୍ତେ ହଁ ହଁ କଲା ପରେ ଦୂରେଇ ଯିବେ, ଆପଣଙ୍କୁ ହିଁ ସବୁ କାମ କରିବାକୁ ପଡ଼ିବ। ତେବେ ସବୁ କାମ କଲା ପରେ ବି ଆପଣଙ୍କୁ ବାହା ବାହା ମିଳିବନି। ଆପଣ କିଛି କହିଲା ବେଳକୁ ଆପଣଙ୍କଠୁ ଯେଉଁମାନେ ସାହାଯ୍ୟ ନେଇଥିବେ, ସେଇମାନେ ହିଁ ଆପଣଙ୍କୁ ଆଗେ ମନା କରିବେ। ଆଜିର ଦିନରେ ଆପଣଙ୍କର ଗୋଟେ ଏମିତି ସିଚୁଏସନ୍ ତିଆରି ହେବ, ଯେଉଁ ସିଚୁଏସନ୍ରେ ଆପଣ ନା ବାହାରି ପାରିବେ ନା ରହିପାରିବେ। ଆପଣଙ୍କ ପାଇଁ ପଜିଟିଭ୍ ଲେଟର୍ ହେଉଛି ଭି ଆଉ ଜେ ଜି। ଆଜି ଦିନର ସମୟ ଟିକେ ସତର୍କତା ଅବଲମ୍ବନୀୟ। ବଗଳାଙ୍କର ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାହାକୁ ନା କୁହନ୍ତୁନି। ଅତୀତକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ସହିତ ଟିକେ ସନ୍ଧି ସର୍ତ୍ତ ସ୍ଥାପନ କଲେ ଭାରି ଭଲ କଥା। ଦୁଃଖୀ ଦୁଃଖୀ ଆଜି ଲାଗିବେ ଆପଣ, ଟିକେ ମନ ଶୁଖିଗଲା ଭଳି ଅନୁଭବ ହେବ। ବିଶେଷ ଭାବରେ ଆଜି ସନ୍ଧ୍ୟାର ସମୟ, ଯେତେବେଳେ ଅନ୍ଧାର ଛୁଇଁବ ମାଟିକୁ, ଆପଣ ଟିକେ ଅନ୍ୟମନସ୍କ ଜଣାପଡ଼ିବେ। ଆଜି ଆଗତୁରା କିଛି ନିଷ୍ପତ୍ତି ନିଅନ୍ତୁନି। ଆଜିର ଦିନରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରିବେ। ନିଜ କର୍ମକୁ ସୁଧାର ଆଣିବେ। ନିଜର ଗୁପ୍ତ କଥାକୁ କାହା ଆଗରେ ପ୍ରକାଶ କରିବେନି। ତେବେ ଯଦି କେହି ଜଣେ ଭଲ ପାଉଛି, ହୃଦୟ ଖୋଲିକି ଭଲ ପାଉଛି, ଅତୀତରେ ସେ କିଛି ଭୁଲ କରିଥିଲା, ତେବେ ଆପଣ ତାକୁ ଭୁଲି ଯାଆନ୍ତୁ। ନିଜେ ନିଜ ହିସାବରେ ନିଜକୁ ଟିକେ ପରିବର୍ତ୍ତନ କରନ୍ତୁ। ଟିକେ ଶବ୍ଦ ସଂଯମତା ରଖନ୍ତୁ। ଅନ୍ୟମାନଙ୍କୁ ଫରଗିଭ୍ କରନ୍ତୁ। ଏବଂ ଆଜିର ଦିନ ଆପଣଙ୍କ ପାଇଁ ଏ ଏବଂ ଇ, ଏ ଦୁଇଟି ଯାକ ବହୁତ ପଜିଟିଭ୍ ଲେଟର୍। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଡିଫିକଲ୍ଟ ଡିସିସନ୍ ନେବାକୁ ପଡ଼ିପାରେ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ସ୍ଥିରତା ଆପଣଙ୍କ ଜୀବନ ବୋଧରେ ଦେଖିବାକୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଆଣିକି ରଖିବ, ସେ ଅପସନ୍ ଭିତରୁ ଆପଣଙ୍କୁ ଚୁଜ୍ କରିବାର ଅଛି ଯେ ମୋତେ କ'ଣ କରିବାର ଅଛି। ତେବେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଆଖି ବନ୍ଦ କଲେ ଝଡ଼ ଦୂରେଇ ଯିବନି। ଆଖି ବନ୍ଦ କରି ବସିଗଲେ କେହି ଆପଣଙ୍କୁ ଆପଣଙ୍କଠୁ ଆପଣଙ୍କର ଦୁସ୍ଥିତିକୁ ନେଇଯିବନି। ଅର୍ଥ ଆଜି ଦିନରେ ପ୍ରତି କଥାକୁ ସାମ୍ନା କରନ୍ତୁ, ଦୂରାନ୍ତୁନି, ଆଖି ବନ୍ଦ କରନ୍ତୁନି, ଆଖି ମୁଜି ବସି ଯାଆନ୍ତୁନି। ଇଏ ଆଡ଼ଭାଇଜ୍ ଆପଣଙ୍କ ପାଇଁ। ତେବେ ବିଶେଷ କରି ସନ୍ଧ୍ୟାର ସମୟ, ରାତିର ସମୟ, ସନ୍ଧ୍ୟା 6ଟାରୁ ପୁରା ରାତିର ସମୟ ଟିକେ ସତର୍କତା ଅବଲମ୍ବନୀୟ, ଯଦି ଆପଣ କିଛି ନିଷ୍ପତ୍ତି ଏଣୁ ତେଣୁ ନିଷ୍ପତ୍ତି ନେଉଛନ୍ତି। ପଜିଟିଭ୍ ଲେଟର୍ ଆପଣଙ୍କ ପାଇଁ ଭି ଆଉ ଏମ୍। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବଢ଼ିଆ କାର୍ଡ଼ଟି ଶୋ କରୁଛନ୍ତି ଆପଣଙ୍କ ପାଇଁ, ସିକ୍ସ ଅଫ୍ କପ୍ସ, ବଟ୍ କ୍ରସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅତୀତର ସୁଖକୁ ଖାଲି ମନେ ପକାଇବେ, କାରଣ ଅତୀତର ସୁଖ ଆପଣଙ୍କ ପାଖରେ ନଥିବ। ଆପଣ ଅତୀତରେ କେଉଁଠି ବୁଲିବାକୁ ଯାଇଥିଲେ, କେଉଁ ମଣିଷମାନଙ୍କ ସାଙ୍ଗରେ ମିଶିଥିଲେ, ଏମିତି କିଛି କଥା ଆଜି ଦିନରେ ଭାରି ମନେ ପଡ଼ିପାରେ। କିଛି ଲୋକଙ୍କୁ ଭୁଲି ହେବନି, କିଛି ଲୋକଙ୍କୁ ଆଡ଼ କରି ଆଗକୁ ଯାଇ ହେବନି, କିଛି ଲୋକଙ୍କୁ ଭାବି ଭାବିକି ହିଁ ଆପଣଙ୍କୁ ମନକୁ ଶାନ୍ତ କରିବାକୁ ପଡ଼ିବ। ତେବେ ଆଜିର ଦିନରେ ସ୍ମୃତି ଭାରି ଜୀବନ୍ୟାସ ଲଗେଇବ। ତେବେ ଆଜି ଦିନର କଥା ହେଲା ଯେ ଆପଣ ଯାହା ଅଛି ତାକୁ ଧରିକି ଖୁସି ହୁଅନ୍ତୁ, ଯାହା ନାହିଁ ତାକୁ ଭୁଲି ଯାଆନ୍ତୁ। ଯେଉଁଟା ଭାଗ୍ୟରେ ମିଳିବାର ନାହିଁ ସେ ପଛରେ ଆପଣ ଧାଆନ୍ତୁନି। ଏମିତି କିଛି ଅନୱାଣ୍ଟେଡ଼ ଜିନିଷ ଭାବନ୍ତୁନି ଯେଉଁ ଜିନିଷ ଆପଣଙ୍କୁ କେବେ ମିଳିବନି। ଆଭଏଡ଼ କରନ୍ତୁ, ସଲ୍ୟୁସନ୍ ଖୋଜନ୍ତୁ। କାହିଁ ହେଲାନି ସେ ଭିତରେ ଆପଣ ପଶ୍ଚାତାପ କରନ୍ତୁନି। ତେବେ ଆପଣଙ୍କୁ ପଜିଟିଭ୍ ଲେଟର୍ ରହିବ ପି, ଆଉ କେବଳ ପି ଆସୁଛି। ଆଜି ଦିନର ସମୟ 10ଟାରୁ 9ଟାର, 10ଟାରୁ 11ଟାର ସମୟ ଟିକେ ସତର୍କ ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସଚେତନତା ଭାରି ଜରୁରୀ। ନିଜେ କ'ଣ କରିପାରିବେ ଅନ୍ୟମାନଙ୍କୁ କୁହନ୍ତୁନି, ଅନ୍ୟମାନଙ୍କର କଥାକୁ ଶିରୋଧାର୍ଯ୍ୟ ବୋଲି ଭାବନ୍ତୁନି। ଆପଣ ଯାହା କରିବା କଥା ସେତିକି କରନ୍ତୁ, ଅଧିକା କଥାଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜି ଆପଣ ବହୁତ ଖଟିବେ, ଆପଣଙ୍କ ଦ୍ୱାରା ବହୁତ କଥା ଅନ୍ୟମାନେ ନେଇଯିବେ, କିନ୍ତୁ ଆପଣଙ୍କୁ ବାହା ବାହା ତ କରିବେନି। ଆଜି ଦିନରେ ଆପଣଙ୍କୁ ଲାଗିବ ଯେମିତି ମୁଁ ସବୁ କିଛି କରିସାରିଲା ପରେ ମୋତେ କେହି ଭୁଲି ଯାଇଛି। ଆଜି ଏମିତି ଜଣେ ମଣିଷ ଆପଣଙ୍କୁ ଭୁଲିଯିବ, ଯେଉଁ ମଣିଷକୁ ଆପଣ ହୃଦୟ ଆଉ ଜୀବନ ଦେଇକି ଭଲ ପାଇଥିଲେ। ଆଜି ଏମିତି କିଛି ମଣିଷ ଆପଣଙ୍କୁ ଏମିତି ଶବ୍ଦ କହିବେ ଯେଉଁ ଶବ୍ଦ ଆପଣ ଭାବି ବି ନଥିଲେ। ସବୁ କଲା ପରେ ଆଜି ନଥିଙ୍ଗନେସ୍ ଆପଣଙ୍କ ପାଖରେ ରହିବ। ତେବେ ପଜିଟିଭ୍ ଲେଟର୍ ଆପଣଙ୍କ ପାଇଁ ଏ ଆଉ ଟି। ଆପଣଙ୍କ ପାଇଁ ମଧ୍ୟାହ୍ନର ସମୟ ଟିକେ ସତର୍କତା ରହିବ, ତା ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଏମ୍ପରର, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେମିତି ଲାଗିବ ଯେ ଆପଣ ଡିସିପ୍ଲିନ୍ ବାହାରକୁ ପଳାଉଛନ୍ତି, ଯେମିତି ଲାଗିବ ଆପଣ ଯାହା କହୁଛନ୍ତି ଅନ୍ୟମାନେ ତାକୁ ଗ୍ରହଣ କରିପାରୁନାହାନ୍ତି, ଯେମିତି ଲାଗିବ ଆପଣ ଠିକ୍ ତ କହୁଛନ୍ତି କିନ୍ତୁ ଅନ୍ୟମାନେ ସେଟାକୁ ଭୁଲଭାଲ ଅର୍ଥରେ ଗ୍ରହଣ କରୁଛନ୍ତି। ଏମିତି କିଛି ଥିଙ୍କିଂ ଆପଣଙ୍କ ଭିତରେ ହୁଏତ ଡେଭଲପ୍ କରିପାରେ। ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ ଆପଣଙ୍କୁ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସମ୍ମାନ ବୋଧର ଦିନ ହେବା ଉଚିତ। କାହା ଉପରେ କିଛି ଲଦି ଦିଅନ୍ତୁନି ଯେଉଁଥିପାଇଁ ସେ ଆପଣଙ୍କୁ କିଛି ଏମିତି କଥା କହିବ ଯେଉଁ କଥାକୁ ଆପଣ ଗ୍ରହଣ କରିପାରିବେ ନାହିଁ। ଅତଃ ଆପଣ ନିଜକୁ ସ୍ଥିର ରଖନ୍ତୁ, ଅନ୍ୟମାନେ ଯେତିକି ଗ୍ରହଣ କରୁଛନ୍ତି ତାକୁ ଗ୍ରହଣ କରିବାକୁ ଦିଅନ୍ତୁ, କାହା ଉପରେ କିଛି ଲଦି ଦିଅନ୍ତୁନି। ତେବେ ଆଜିର ସନ୍ଧ୍ୟାର ସମୟ ଆପଣଙ୍କ ପାଇଁ ଟିକେ ସତର୍କତା ରହିବ, ବାକି ଦିନ ତକ ଆପଣ ଭଲ ରହିବ। ପଜିଟିଭ୍ ଲେଟର୍ ଆପଣଙ୍କ ପାଇଁ ରହିବ ଏସ୍। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ହସ ଖୁସି ଭିତରୁ ଟିକେ ବାହାରିଗଲା ଭଳି ଲାଗିବ, ଟିକେ ଲାଇଫ୍ ସିରିୟସ୍ ଲାଗିବ, ଯେମିତି କ'ଣ ଗୋଟେ ଚିନ୍ତାରେ ଆପଣ ବ୍ୟସ୍ତ ବିବ୍ରତ ଅଛନ୍ତି, ଆପଣ କିଛି ଷ୍ଟ୍ରଗଲ୍ କରୁଛନ୍ତି ଆଗକୁ ଯିବା ପାଇଁ। ଆଜିର ଦିନରେ କିଛି ଗୋଟେ ଡିସ୍କନେକ୍ସନ୍ ଆପଣ ଫିଲ୍ କରୁଛନ୍ତି କୌଣସି ମଣିଷଠୁ, କୌଣସି ବ୍ୟକ୍ତିଠୁ ଡିସ୍କନେକ୍ସନ୍, କନେକ୍ଟ ହେଇପାରୁନାହାନ୍ତି, ଏମିତି କିଛି ଫିଲିଙ୍ଗସ୍ ଆପଣଙ୍କ ଭିତରେ ଆସିପାରେ। ଲାଗିପାରେ ଯେମିତି ମୁଁ ଯାହା ଚାହୁଁଛି ସେଟା ପାଇପାରୁନି, କିଛି ଗୋଟେ ନଥିଙ୍ଗନେସ୍ ଆପଣଙ୍କୁ ଫିଲ୍ ହେଇପାରେ। ଆପଣ ଯେଉଁ ମଣିଷକୁ ଭଲ ପାଉଛନ୍ତି, ଯେଉଁ ମଣିଷକୁ ଭଲ ପାଇବାକୁ ଚାହୁଁଛନ୍ତି, ସେ ମଣିଷ ସହିତ ଆପଣ କନେକ୍ଟ ହେଇପାରୁନାହାନ୍ତି, ଏମିତି କିଛି ଫିଲ୍ ହେଇପାରେ। ତେବେ ଆଜିର ଦିନର ସମୟ ମାନେ ଧରନ୍ତୁ ସକାଳ 10ଟାରୁ 11ଟାର ସମୟ ଟିକିଏ ଆଭଏଡ଼ କରିବେ, ବାକି ତକ ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଆଟ୍ରାକ୍ଟିଭ୍ ଲେଟର୍ ରହିବ ବି ଆଉ you. ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ମୀନରାଶିର ପାଳି, ଦ ହର୍ମିଟ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବହୁତ କିଛି ପାଇଲା ପରେ ବହୁତ କିଛି ହରେଇ ଦେଇଛି ଏମିତି ଫିଲ୍ ହେବ। କିଛି ମଣିଷଙ୍କର ଚରିତ୍ରକୁ ଆପଣ ବୁଝିପାରିବେନି, ଚାରିତ୍ରିକ ସ୍ଖଳନ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣ ନିଜକୁ ସ୍ଥିର ରଖନ୍ତୁ, କିଏ କ'ଣ କଲା ନ କଲା ସେ ଭିତରେ ପଶନ୍ତୁନି। କିଛି ଲୋକଙ୍କୁ ଛାଡ଼ି ଆମେ ଆଗକୁ ଯାଇପାରିବାନି, ଅତଃ ସେ ଲୋକଙ୍କୁ ଆପଣଙ୍କୁ ହେଡ୍ ଟୁ ଟେଲ୍ ବା କୌଣସି ବି ପ୍ରକାର ନିଜ ଭିତରେ ଆତ୍ମଗୋପିତ କରି ରଖିବାର ଅଛି। ଆଜିର ଦିନରେ ଆପଣଙ୍କୁ ନିଜ ସୋଲ୍ ବା ଆତ୍ମା କ'ଣ କହୁଛି, ହୃଦୟ କ'ଣ କହୁଛି, ଇନର୍ ଭଏସ୍ କ'ଣ କହୁଛି, ସେ ଦିଗରେ ଯତ୍ନବାନ ହେବାର ଅଛି। ଟିକେ ଏକା ଏକା ଲାଗିବ, କିନ୍ତୁ ସଫଳତା ଆପଣ ହେବେ। ଅନେକ ଦିନର କିଛି ସର୍ଚ୍ଚ, କିଛି ଖୋଜର ଆଜି ଅନ୍ତ ହେଉଛି, ଏମିତି କିଛି ଫିଲ୍ ହେବ ଆପଣଙ୍କୁ। ଆଜିର ଦିନରେ କିଛି ଆଧ୍ୟାତ୍ମିକବାଦୀ ହେବେ ଏବଂ କିଛି କ୍ରିଏଟିଭିଟି ଲାଇନ୍ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆପଣାର ମଣିଷର କଥା ଭିତରେ ଆପଣ ପଶନ୍ତୁନି, କାରଣ ଆପଣାର ମଣିଷର ଦେଇଥିବା ଦୁଃଖକୁ ଆପଣ ଭାବି ଭାବି ଆଜି ଦିନକୁ ଟିକେ କଷ୍ଟଦାୟକ ବି କରିପାରନ୍ତି। ତ ସେ ଅତୀତକୁ ଆପଣ ଟିକେ ଭୁଲିଯିବେ, ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ରଖିବେ। ପଜିଟିଭ୍ ଲେଟର୍ ଆପଣଙ୍କ ପାଇଁ ଏମ୍ ଆଉ ଏସ୍। ଆଜି ପୁରା ଦିନ ଆପଣଙ୍କ ପାଇଁ ଭାରି ଭଲ ରହିବ। ପଜିଟିଭ୍ ଡେଟି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କ ଆଗରେ ଗୋଟେ ଶ୍ଲୋକଟିଏ ଉପସ୍ଥାପିତ କରିବି, ଯେଉଁ ଶ୍ଲୋକକୁ ଯଦି ଆପଣ ଆପଣଙ୍କ ଛୁଆକୁ କୁହନ୍ତି ପ୍ରତ୍ୟେକ ଦିନ ପାଠ କରିବା ପାଇଁ, ତେବେ ତାର ପାଠ ପଢ଼ା ପ୍ରତି ବହୁତ ବେଶୀ ଆଗ୍ରହବୋଧ ଆସିଥାଏ। ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ତ୍ୱମ ବୟଃ ଶାଶ୍ୱତ ଧର୍ମ ଗୁପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ। ଏ ଶ୍ଲୋକଟିକୁ ଯଦି ଆପଣ ଆପଣଙ୍କ ଛୁଆକୁ ପଢ଼ିବାକୁ ସବୁଦିନ ଦିଅନ୍ତି ବା କୌଣସି ଗୋଟେ କାଗଜରେ ଲେଖିଦେଇକି ତା ପଢ଼ା ବହିରେ ରଖିଦିଅନ୍ତି, ତେବେ ତାର ପାଠ ପଢ଼ା ପ୍ରତି ଆଗ୍ରହ ବହୁତ ଆସିଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।